ସିଦ୍ଧାନ୍ତ ମହାପାତ୍ର କିଛି କରିପାରିବନି, ଆକ୍ଟିଂ କରିବ, ଚାମଚାଗିରି କରିବ। ଗୋଟେ ଦଳର ଥିଲା ସେତେବେଳେ, ନବୀନ ବାବୁଙ୍କୁ ଟେକିଲା। ନବୀନ ବାବୁ ଯାହା କହିବେ ମୁଁ ନିଆଁକୁ ଡେଇଁ ପଡ଼ିବି, ନବୀନ ବାବୁ ଯାହା କହିଲେ ମୁଁ ସମୁଦ୍ରକୁ ଡେଇଁ ପଡ଼ିବି, ସବୁ କରିଦେବି। ବର୍ତ୍ତମାନ ନବୀନ ବାବୁ ଖରାପ ହେଇଗଲେ, ମୋହନ ମାଝୀ ପାଖକୁ ଚାଲିଗଲେ। କ'ଣ ହେଲା? କ'ଣ ରେଜଲ୍ଟ କରିକି ଦେଖାନ୍ତୁ। କଳିଙ୍ଗ ଷ୍ଟୁଡ଼ିଓକୁ ଦେଖିକିରି ଆମେ ଏ ଲାଇନରେ ଆସିଥିଲୁ, କାମ ଶିଖିଥିଲୁ, ଆମ କାମ କରିଥିଲୁ। ଡାଇରେକ୍ଟର ଓ ପ୍ରଡ୍ୟୁସରମାନଙ୍କ ବହୁତ ଅସୁବିଧା ଯେ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ କୌଣସି ସୁଟିଂ ଉପଯୁକ୍ତ ନୁହଁ। ନା ଟେକ୍ନିକାଲି ସୁବିଧା ରହିଛି, ନା ସୁଟିଂ ପାଇଁ କୌଣସି ଜାଗା ଅଛି। ସେଠି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ତିଆରି କରାଯାଇଛି, ଭଡ଼ା ଦେବା ପାଇଁ କରାଯାଇଛି। ସରକାରଙ୍କର କ'ଣ ମନସ୍ଥ, ତାଙ୍କ ଅନ୍ତରରେ କ'ଣ ଅଛି, ସେମାନେ କ'ଣ ମାନେ ଅଫିସିଆଲି କ'ଣ କାମ କରୁଛନ୍ତି, ଡାଇରେକ୍ଟର କି ପ୍ରଡ୍ୟୁସର ମାନେ କେହି କିଛି ଜାଣିପାରୁନାହାନ୍ତି। ଗୋଟେ ପରେ ଗୋଟେ ସମସ୍ୟା। ତେଣୁ ମୁଁ କହୁଛି ଯେ ଆମ କଳାକାରମାନେ ଯେଉଁ ଥିଲେ, ବିଜେଡ଼ିରେ ଥିଲେ ସେଇ କଳାକାର, ବିଜେପି ଆସିଲା ସେଇ କଳାକାର। କଳାକାରମାନେ ଏଠି ଚାମଚାଗିରି କରି ଚାଲିଛନ୍ତି। ତାଙ୍କର କୌଣସି ଇଣ୍ଡଷ୍ଟ୍ରି ପାଇଁ କରିବାର କୌଣସି ମନୋଭାବ ନାହିଁ ତାଙ୍କ ଭିତରେ। କିନ୍ତୁ ସିଏ ଏଇ ଲାଇନରେ କାମ କରି, ଏଇଠୁ ମଣିଷ ହେଇ, ଏଇଠୁ ରୋଜଗାର କରି, ଏଇଠୁ ଖାଇ ପିଇ ଏଇଠି ମଣିଷ ହେଲେ, ପୁଣି ନେତାଗିରି କଲେ, ତାପରେ ବି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା, ଏଇଟା ବଡ଼ ଅନୁତାପର କଥା।
ଆଚ୍ଛା, ଗୋଟେ ପ୍ରୋଗ୍ରାମରେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ତାଙ୍କୁ ମଧ୍ୟ ଆମେ କୋଶ୍ଚିନ୍ କରିଥିଲୁ। ସେ କହିଥିଲେ ମୁଁ ମୁଖ୍ୟମନ୍ତ୍ରୀ
ସିଦ୍ଧାନ୍ତ ମହାପାତ୍ର କିଛି କରିପାରିବନି, ଆକ୍ଟିଂ କରିବ, ଚାମଚାଗିରି କରିବ। ଗୋଟେ ଦଳର ଥିଲା ସେତେବେଳେ, ନବୀନ ବାବୁଙ୍କୁ ଟେକିଲା। ନବୀନ ବାବୁ ଯାହା କହିବେ ମୁଁ ନିଆଁକୁ ଡେଇଁ ପଡ଼ିବି, ନବୀନ ବାବୁ ଯାହା କହିଲେ ମୁଁ ସମୁଦ୍ରକୁ ଡେଇଁ ପଡ଼ିବି, ସବୁ କରିଦେବି। ବର୍ତ୍ତମାନ ନବୀନ ବାବୁ ଖରାପ ହେଇଗଲେ, ମୋହନ ମାଝୀ ପାଖକୁ ଚାଲିଗଲେ। କ'ଣ ହେଲା? କ'ଣ ରେଜଲ୍ଟ କରିକି ଦେଖାନ୍ତୁ। ମୋତେ କୁହନ୍ତୁ, କ'ଣ ସିଦ୍ଧାନ୍ତ ମହାପାତ୍ର କରିଛି ଆଜି ପର୍ଯ୍ୟନ୍ତ? କ'ଣ କରିଛି? କୋଉଠି କରିକି ଦେଖାଉ, ଦେଖାଉ, ସିଦ୍ଧାନ୍ତ ମହାପାତ୍ର କରିକି ଦେଖାଉ କୋଉଠି। ଏଇଟା ମୁଁ କରିଦେଇଛି ତମମାନଙ୍କ ପାଇଁ, ଏଇଟା ମୁଁ କରିଦେଇଛି ତମମାନଙ୍କ ପାଇଁ। ଆଉ ଦୁଇ ଚାରିଟା ଫିଲ୍ମ କରିକି କ୍ୟାରେକ୍ଟର କରିଦେଲେ କ'ଣ ହେଇଯିବ? ତମେ ଯଦି ରାଜନୀତି କରିବାକୁ ଆସିଲ, ରାଜନୀତି କର। ବର୍ତ୍ତମାନ ରାଜନୀତିର ସିଷ୍ଟମ ତ ଅଲଗା ହେଇଯାଇଛି। ବର୍ତ୍ତମାନ ଲୋକ ତାଙ୍କର ପ୍ରତିନିଧି ଚୟନ କରୁନାହାନ୍ତି, ପ୍ରତିନିଧିକୁ ଲୋକମାନେ, ନେତାମାନେ ଚୟନ କରୁଛନ୍ତି। ଆମକୁ ଭୋଟ ଦବ କିଏ, ଆମେ କେମିତି ସରକାର ଗଢ଼ିବୁ, ଏଇଟା ହେଉଛି ଗଣତନ୍ତ୍ର ବର୍ତ୍ତମାନ।
ଆଜ୍ଞା, ଦେଖାଯାଉଛି ସାଉଥରେ କଳାକାର ମାନଙ୍କୁ ପୁରା ପାଗଳ ଭଳି ଭଲ ପାଉଛନ୍ତି।
ହଁ, ସାଉଥରେ ସେ
ମୁଖ୍ୟମନ୍ତ୍ରୀ କରିଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି କଣ ରହୁଛି, ଅଭାବ ରହୁଛି?
ଏମାନେ ମୁଖ୍ୟମନ୍ତ୍ରୀ, ଏମାନେ ପଇସା ପତ୍ର ଖର୍ଚ୍ଚ କରି ଏମିତି କାମ କରିବେ, ଏମାନେ ମୁଖ୍ୟମନ୍ତ୍ରୀ ହେଇପାରିବେନି। ସାଉଥର ଅଲଗା ସିଷ୍ଟମ। ସାଉଥର ଆର୍ଟିଷ୍ଟ ମାନଙ୍କୁ ସେମାନେ ପୂଜା କରନ୍ତି, ଭଗବାନ ଭଳିଆ ମାନନ୍ତି। ଏଠି କିଏ? ଏଠି ମାନିବେନି। ଏଠି ମାନିବାର ପ୍ରଶ୍ନ ଉଠିନି, କାରଣ ଏମାନେ ସେତିକି କର୍ତ୍ତବ୍ୟ ନିଷ୍ଠା ନୁହନ୍ତି। ଖାଲି ଗୋଟେ ହୋ ହେଇଯାଇଛନ୍ତି। ଆଉ କହିଲେ କରିବ କିଏ? ହୋ ହେଇଯାଇଛନ୍ତି। ଏଇଟା ହେଉଛି ତାଙ୍କର ସିଷ୍ଟମ।
ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି ନା କେବଳ ନିଜ ପାଇଁ ଲଢୁଛନ୍ତି?
ସେମାନେ ପୁରା ନିଜ ସ୍ୱାର୍ଥ ପାଇଁ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ହେଲାନି, ଏଇଠି 14 ବର୍ଷ ବିତିଗଲା, ହେଇପାରିଲାନି। ପୁଣି ଏଇଠି 2 ବର୍ଷ ବିତିଗଲେ, ହେଇପାରିଲାନି। କ'ଣଟା ହବ ତାପରେ? ଆଉ କ'ଣଟା କାହା ପାଖରୁ ଆସେ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଞ୍ଚ ପାଞ୍ଚ। କେହି କିଛି କରିବାକୁ ଚାହୁଁନାହାନ୍ତି ଏଠି। ନିଜ ସ୍ୱାର୍ଥ, ଆମେ ଯେତେ ଦିନ ବଞ୍ଚିଛୁ ଭଲରେ ବଞ୍ଚିବୁ, ଏକଦମ ଇଏରେ ବଞ୍ଚିବୁ, ତାପରେ ମରିଯିବୁ ମରିଯିବୁ, କିଏ କ'ଣ କଲା ଆମର ସେ ଅଲଗା କଥା। କିନ୍ତୁ ଭବିଷ୍ୟତ ଯେଉଁ ଆଗାମୀ ଭବିଷ୍ୟତ ମାନେ କେମିତି ବଞ୍ଚିବ ଭଲରେ, ସେମାନଙ୍କ ପାଇଁ କିଛି କରୁନାହାନ୍ତି। କାହିଁ କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ଏଇଆ ସମସ୍ତେ ଦେଖୁଛନ୍ତି। ମିଟିଂ ପରେ ମିଟିଂ ଚାଲିଛି। ସେଇ ଚାମଚା କଳାକାରମାନେ ଯାଉଛନ୍ତି, ସେଇ ଚାମଚା ଇଏମାନେ ଯାଉଛନ୍ତି। ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁ ପ୍ରଡ୍ୟୁସର ଫିଲ୍ମ କରନ୍ତି, ଯେଉଁ ଡାଇରେକ୍ଟର ମାନେ ଫିଲ୍ମ କରନ୍ତି, ସେମାନେ ଡାକିଛନ୍ତି? ଡାକୁନାହାନ୍ତି।
କାହିଁକି, କାରଣ ରହୁଛି?
କାରଣ ଦଳ ତ, ଆଉ ଦଳ ଫିଲିଙ୍ଗସ୍ ଆଉ ରାଜନୀତି ଫିଲିଙ୍ଗସ୍, କିନ୍ତୁ କାମ କରିବାର ଫିଲିଙ୍ଗସ୍ କାହା ପାଖରେ ନାହିଁ। ରାଜନୀତି କରିବାର ଫିଲିଙ୍ଗସ୍, କୋଉଠି କିଛି କାମ କରିବାର ଫିଲିଙ୍ଗସ୍ ନାହିଁ। ଏଇଟା ହେଉଛି ଆମ ଓଡ଼ିଶା।
ଓଡ଼ିଆ କଥାରେ ଅଛନ୍ତି ଗୋଡ଼ ଟଣା, ସିନେମା ଇଣ୍ଡଷ୍ଟ୍ରି ସେମିତି କିଛି ଚାଲିଛି କି?
ଗୋଡ଼ ଟଣା ନାହିଁ, କମ୍ପିଟିସନ ରହିବ ପରସ୍ପର ଭିତରେ। ଯେହେତୁ ସମସ୍ତେ ଗୋଟେ ଲାଇନରେ, ଯେମିତି ପିଲାମାନେ ପଢ଼ିକିରି ତାପରେ ତାପରେ ପରୀକ୍ଷା ଦିଅନ୍ତି, କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, ଅଲଗା କଥା। କମ୍ପିଟିସନ ରହିବ, କିନ୍ତୁ ଗୋଡ଼ ଟଣା ନୀତି କାହିଁ କିଏ କରେ ମୁଁ ଦେଖିନି, ମୁଁ ଜାଣିନି ଗୋଡ଼ ଟଣା ବିଷୟରେ।
କଳାକାର ମାନେ ରାଜନୀତିରେ ଫେଲ୍ ମାରୁଛନ୍ତି ନା ସିନେମା ଇଣ୍ଡଷ୍ଟ୍ରିରେ ଫେଲ୍ ମାରୁଛନ୍ତି?
ରାଜନୀତିରେ ତ ଖାଲି ସିଟ୍ ପାଇଯାଉଛନ୍ତି ଛାଡ଼, ସାଧାରଣ ଲୋକମାନଙ୍କୁ ହାତ ଯୋଡ଼ି ଗୋଡ଼ ଯୋଡ଼ି ଇଏ କରିକିରି ଭୋଟ ନେଇ ଆସୁଛନ୍ତି, ରାଜନୀତି କରୁଛନ୍ତି। କିନ୍ତୁ ଫିଲ୍ମ ଲାଇନରେ କାହିଁ? ଫିଲ୍ମ ତ ଏଠି ଚାଲୁନି। ବହୁତ ଚେଷ୍ଟା କଲେ ଫିଲ୍ମ ଚଲେଇ ପାରୁନାହାନ୍ତି। 20 ବର୍ଷ ହେଲା ରିମେକ୍ କଲେ, ରିମେକ୍ କଲେ, ରିମେକ୍ କଲେ, ଏତେ କପି କଲେ ଯେ ତାପରେ ଲୋକ ବିରକ୍ତ ହେଇଗଲେ, ଫିଲ୍ମ ଗଲେନି। ଏବେ ଟିକେ ଭଲ ସୁଧାର ଆସିଛି। ଏବେ ଫିଲ୍ମ କଲା ପରେ ଲୋକଙ୍କୁ ପୁଣି ଫେରିବା ପାଇଁ ସମୟ ଦରକାର ହେଉଛି। ସେଇ ଅନୁସାରେ ସମୟ ଲୋକ ଆଡ଼ଜଷ୍ଟ କରି ଫିଲ୍ମ ଦେଖିବାକୁ ଆସିବେ।
ଆଗକୁ ଆପଣ ପୁଣି ଆଉ ଥରେ ସିନେମା ନିର୍ମାଣ କରିବେ?
ହଁ, ନିଶ୍ଚିତ। ସିନେମା ପରେ ସିନେମା କରାଯିବ, କିନ୍ତୁ ଲୋକମାନଙ୍କର ମନୋଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଆମେ କହୁଛେ କଂଗ୍ରେସ ଏତେ ବର୍ଷ ଶାସନ ରହିଲା, କିଛି କଲାନି, କିଛି କଲା। ଲୋକମାନେ ସେତେବେଳେ ଏତେ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ବୁଡ଼ିକି ରହିଥିଲେ ଯେ ସେଇ ଅନ୍ଧବିଶ୍ୱାସ କୁସଂସ୍କାର ଲୋକମାନଙ୍କୁ ଦୂର କରିବା ପାଇଁ ବର୍ଷ ବର୍ଷ ଲାଗିଗଲା।
ତାପରେ ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସାମିଲ କଲା, ଦେଶର ପ୍ରଗତି କ୍ଷେତ୍ରରେ ସେମାନଙ୍କୁ ସାମିଲ କରାଗଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ନେତାଙ୍କର ମୁଡ୍ ଚେଞ୍ଜ ହେଇଗଲେ ନା, ସେ ତ ଅଲଗା ପ୍ରକାର କାମ କରି ଚାଲିଛନ୍ତି।